ସେତେବେଳେ କିଛି ବି ଲାଗିନଥିଲା, ସତ କହୁଛି ସାଙ୍ଗମାନେ। ମୋ ଝିଅ କୁଆଡ଼େ ଗଲା, ଇରା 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 ହେଇକି ପାଗଳଙ୍କ ଭଳିଆ ଖୋଜି ଚାଲୁଛୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜିର ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଏମିତି ସାମ୍ନାସାମ୍ନି ବସି କଥା ହେବାର ସୁଯୋଗ ମିଳିଲା। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଇନସିଡେଣ୍ଟ ସେୟାର କରିବାକୁ ଯାଉଛି। ଯେତେବେଳେ ଆମେ ଫିନିକ୍ସ ଯାଇଥିଲୁ, ସେତିକି ବେଳେ ହିଁ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଯାଇଛି। ତାକୁ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ମୁଁ କେଉଁ ବିଷୟରେ କଥା ହେବାକୁ ଯାଉଛି। ତ ୟେସ୍, ଟପିକ୍ ହେଉଛି ଇରା ଉପରେ। ଆଉ ବହୁତ ବଡ଼ ଗୋଟେ ବିପଦ ଟଳି ଯାଇଛି ତ, କିନ୍ତୁ ବହୁତ କିଛି ହେଇପାରିଥାନ୍ତା ସେତିକି ବେଳେ, ଆଉ ବୋଧହୁଏ ମୋ ଝିଅ ମୋ ପାଖରେ ନଥାନ୍ତା। ତ ବହୁତ ସାରା ଭଲ ପାଇବା ଆପଣମାନଙ୍କ ଦରକାର, ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ହେଇଥିଲା କ'ଣ ନାହିଁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ତ ଷ୍ଟେ ଟ୍ୟୁନ୍ଡ। ତ ସାଙ୍ଗମାନେ, ଘଟଣା ଥିଲା ଏଇଆ, ଆମେ ଯାଇଥିଲୁ ଫିନିକ୍ସ ଯାଇଥିଲୁ। ଫିନିକ୍ସରୁ ଆମେ ଯାଇଥିଲୁ କ୍ୟାବିନ୍ ବୁଲିବା ପାଇଁ। ଆପଣମାନଙ୍କୁ ମୁଁ ସେୟାର କରିଛି କ୍ୟାବିନ୍ ବାଲା ଭ୍ଲଗ୍। ସେତିକି ବେଳେ ଆମେ ବହୁତ ସାରା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି ଭିଡ଼ିଓସ୍, ଆମେ କେମିତି କ୍ୟାବିନ୍ରେ ବହୁତ ସାରା ମସ୍ତି କରିଥିଲୁ। ତ ପ୍ଲିଜ୍ ଯାଇକି ଚେକ୍ କରିନେବେ ଭିଡ଼ିଓସ୍। ଆଉ ଆମେ ବି ଯାଇଥିଲୁ ମାନେ ବହୁତ ସାରା ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଆଉ ସେଇଦିନ ମୋ ସାଙ୍ଗର ସ୍ୱିଟିର ବର୍ଥଡ଼େ ଥିଲା, ତ ସେଇଦିନ ଆମେ ରିଟର୍ଣ୍ଣ କଲୁ। କିନ୍ତୁ ରିଟର୍ଣ୍ଣ କଲା ଭିତରେ ମୁଁ ଆପଣମାନଙ୍କୁ ବି ଜଣାଇ ଦେଇଥିଲି ବହୁତ ସାରା ଜିନିଷ। ମୁଁ ଯାହା ସେୟାର କରିଥିଲି ସେଇଟାକୁ ଆଉ ଥରେ ସେୟାର କରିଦେଉଛି, ତାକି ଆପଣଙ୍କୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ମିଳିଯାଉ। ତ ଆମେ ଆସିଲା ବେଳକୁ ଇରାକୁ, ରିଷିକୁ ଜ୍ୱର ହେଇଯାଇଥିଲା। ଜ୍ୱର ତାକୁ ଗଲା ବେଳଠାରୁ ଥିଲା, କିନ୍ତୁ ଅନ୍ ଆଣ୍ଡ ଅଫ୍ ହେଉଥିଲା। ତ ଆମେ ଯେଉଁଦିନ ରିଟର୍ଣ୍ଣ କଲୁ, ସେଇଟା ଥର୍ଡ଼ ଡେ ଥିଲା ତାକୁ ଜ୍ୱର ହେବାର। ତ ଆମେ ଭାବିଥିଲୁ ତାକୁ ଟିକେ ଡକ୍ଟର ଆପଏଣ୍ଟମେଣ୍ଟ ନେଇଯିବୁ। ଡକ୍ଟର ଆପଏଣ୍ଟମେଣ୍ଟ ନେଇକିରି ସ୍ୱିଟି ପାଇଁକା କିଛି ଗୋଟେ କିଣାକିଣି କରିଦେବାର ବି ପ୍ଲାନ୍ ଥିଲା, ଆଉ କିଛି ଗୋଟେ ଘରଟାକୁ ବି ଡେକୋରେଟ୍ କରିବାର ପ୍ଲାନ୍ ଥିଲା, କାହିଁକିନା ଆମେ ଆଗରୁ ବାହାରି ଯାଇଥିଲୁ। ତ ଯଦି ମାନେ ଛୁଆ ଟିକେ ଶୋଇପଡ଼ୁଛି, ତା ଭିତରେ ଆମେ କିଛି ଗୋଟେ କରିନେବା ପାଇଁକା ଏମିତି ହଜବେଣ୍ଡ ୱାଇଫ୍ କିଛି ପ୍ଲାନ୍ କରିଥିଲୁ। କିନ୍ତୁ ଆମ ପ୍ଲାନ୍ ଆମ ଜାଗାରେ, ଭଗବାନଙ୍କର ପ୍ଲାନ୍ ହେଉଛି ତାର ଗୋଟେ ଅଲଗା ହିଁ। ଆମେ ଡକ୍ଟର ଆପଏଣ୍ଟମେଣ୍ଟ ନେଲୁ, ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର ଚେକଅପ୍ କରିସାରିଲା ପରେ ତାର ମେଡ଼ିସିନ ହେରିକା ଲେଖିଥିଲେ। ତ ମେଡ଼ିସିନ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଯେମିତି ଇଣ୍ଡିଆରେ ବନା ବନାଏ ମିଳିଯାଏ, ଏଠି ଆକ୍ଚୁଆଲି ସେମିତି ମିଳେନି। ତାଙ୍କ ମେଡ଼ିସିନ ତିଆରି କରିକି ଫାର୍ମାସିରୁ ଆପଣଙ୍କୁ ନେବାକୁ ପଡ଼ିବ। ତ ସେଥିପାଇଁକା 2-3 ଘଣ୍ଟା ଟାଇମ୍ ଲାଗେ। ତ ଆମ ପାଖରେ ଥିଲା ଯେହେତୁ ଟାଇମ୍, ଆମେ ଭାବିଲୁ କି ଟିକେ ଯାଇକି ସପିଂ କରିନେବୁ। ତ ସେଦିନ ଆକ୍ଚୁଆଲି ମଣ୍ଡେ ଥିଲା। ତ ମଣ୍ଡେରେ କୌଣସି ସପିଂ ମଲ୍ ଏତେ ଭିଡ଼ ନଥିବ ବୋଲିକା ଆମେ ଆଶା କରିଥିଲୁ। ତ ଆମେ ପଳେଇଲୁ ଗୋଟେ ମଲ୍। ତ ମଲ୍ରେ ମେସିସ୍ ଭିତରକୁ ଗଲୁ, କାହିଁକିନା ସେଇଠୁ ସ୍ୱିଟି ପାଇଁ ଗୋଟେ ଡ୍ରେସ୍ ନେବାର ଥିଲା ଆଉ ଗୋଟେ ପରଫ୍ୟୁମ୍, ଏମିତି ଗୋଟେ କିଛି ପ୍ଲାନ୍ କରିଥିଲୁ ଆମେ ନେବା ପାଇଁକା। କିନ୍ତୁ ଆମେ ଯେତେବେଳେ ପଶିଲୁ, ଆକ୍ଚୁଆଲି ସେ ମଲ୍ଟା ହେଉଛି ମାନେ ଆମେ ଯେଉଁ ଫ୍ଲୋରରେ ଆକ୍ଚୁଆଲି ଏଣ୍ଟ୍ରି କଲୁ, ବହୁତ ଖଚାଖଚ ଭିଡ଼ ଥିଲା। ତ ଭାତ ଧରିଛନ୍ତି ପୁଅକୁ, ପୁଅ ପୁରା ଲେଥାର୍ଜିକ୍ ହେଇ ପଡ଼ିଛି, ତାକୁ ଜ୍ୱର ବହୁତ ଜୋରେ। ତାକୁ ମୁଁ ଅବଶ୍ୟ ଟାଇଲେନଲ୍ ଦେଇ ଦେଇଥିଲି, କିନ୍ତୁ ତାର ଫିର୍ ବି ଦେହ ଭଲ ହେଇନଥିଲା। ତ ସିଏ ପୁରା ଏମିତି ପୁରା ଆଲେର୍ଜି ହେଇକି ପଡ଼ିଛି, ପୁରା ମାନେ କାନ୍ଧରେ ଏମିତି ପଡ଼ିଛି, ଉଠି ମଝିରେ ମଝିରେ କେଁ କେଁ ବି ହେଉଛି। ତ ମୁଁ ଫାଷ୍ଟ ଭାବିଲି କି ତାକୁ ମୁଁ ଗାଡ଼ିରେ ରଖିକି ନେଇ ରଖିଥିବି, ଏମାନେ ବାପ ଝିଅ ଯାଇକି ସପିଂ କରିକି ପଳେଇ ଆସିବେ, ତାକି ସିଏ ଯିବନି ବାହାରକୁ, ଆଉ କେଁ କେଁ ହେଉଛି ନା, ତା ଦେହଟା ବି ଭଲ ନାହିଁ। କିନ୍ତୁ ପ୍ରଭାତ ଇନସିଷ୍ଟ କଲେ, ଯେହେତୁ ମୋ ସାଙ୍ଗ, ମାନେ ଚଏସ୍ଟା ମୋର ହେବାଟା ନିହାତି ଦରକାର। ଆଉ ସିଏ ଏତେ ଗର୍ଲସ ଷ୍ଟପ୍ରେ ସିଏ ଏତେଟା ତାଙ୍କର ନଲେଜ ନାହିଁ ବୋଲିକା ମୋତେ କହିଲେ କି ତୁ ଚାଲିଯିବୁ। ମୁଁ କହିଲି ଆଚ୍ଛା ହଉ, ଠିକ୍ ଅଛି। ତ କିନ୍ତୁ ମୁଁ ବେଶୀ ସମୟ ଧରିପାରିବିନି ନା ପୁଅକୁ, ତ ମୁଁ ସେଥିପାଇଁକା ସେ ହିଁ ଧରୁଥିଲେ ମୋଷ୍ଟଲି, ମୁଁ ଧରିଥିଲି ଇରା ହାତକୁ। ତ ଆମେ ଏମିତି ପଶିକି ଗୋଟେ ଗୋଟେ ଜାଗାରେ ତାର ଦେଖିଦେଉଛୁ, ଡ୍ରେସ୍ ହିଁ ଦେଖୁଥିଲୁ। ଫାର୍ଷ୍ଟ ଆମେ ଗଲୁ ରେଷ୍ଟ ରୁମ୍। ତ ଏଣ୍ଟ୍ରି କରୁ କରୁକା ରିଷିର ମୁଁ ଆକ୍ଚୁଆଲି ଡାଇପରଟା ଚେଞ୍ଜ କରିବାର ଥିଲା, ତ ଇରା ବି ଗଲା ରେଷ୍ଟ ରୁମ୍। ବାହାରିକି ଆସିକିନା ମୁଁ ଖାଲି ତରତରରେ କେମିତି ଗୋଟେ କ'ଣ ଜିନିଷ ନେଇଯିବି କହିକିରି, ଆଉ ଇରା ମୋ ସାଙ୍ଗରେ ଥିଲା ନା, ପ୍ରଭାତର ହାତ ଧରୁଥିଲା, ନହେଲେ ଇଏ ଧରୁଥିଲା, ମୋ ହାତ କେତେବେଳେ ଧରୁଥିଲା, ସେ ଖାଲି ଚଙ୍ଗ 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 ହେଉଥାଏ। ଆମେ କିଛି ବାଟ ଆସିଛୁ ଆଗକୁ, ସେ ମଲ୍ରେ ହିଁ ଗୋଟେ ଡ୍ରେସ୍ଠି ମୁଁ ଅଟକିଲି ପ୍ରଭାତକୁ ଦେଖେଇବା ପାଇଁକା କି ଏ ଡ୍ରେସ୍ଟା ନେବା କି କ'ଣ। ପଛକୁ ବୁଲିକି ଦେଖିଲା ବେଳକୁ ଇରା ଆଉ ଆମ ପାଖରେ ନାହିଁ। ତ କିନ୍ତୁ ଭିଡ଼ ବହୁତ ଭିଡ଼ ଥିଲା, ମାନେ ପାଖାପାଖି 1000 1500 ଖଣ୍ଡେ ସେଇ ଫ୍ଲୋରରେ ହିଁ ଖାଲି ଥିଲେ। ତ ମୁଁ ଫାଷ୍ଟ ଭାବିଲି କି ସେ ସବୁବେଳେ ସେମିତି କରେ, ମାନେ ଯେତେବେଳେ ଆମେ ସପିଂରେ ଯାଉନା ସେ ପାଖରେ ଥାଏ, ଆଉ ମାନେ ଆଖପାଖ କେଉଁଠି ଗୋଟେ ଏମିତି ଲୁଚି ଯାଇଥିବ, ନହେଲେ ଡ୍ରେସ୍ ଦେଖୁଥିବ, ଡ୍ରେସ୍ ତଳେ ଏମିତି ପଶିକି ଏମିତି ପିକଅପ୍ କରିବ, ତ ଏମିତି କରେ, କିନ୍ତୁ ସେ ସବୁବେଳେ ପାଖରେ ଥାଏ। ଏବେ ବି ମୋର ହାର୍ଟବିଟ୍ ପୁରା ବଢ଼ିଯାଉଛି ସେ କଥା କହିଲା ବେଳକୁ। ତ ସେ ହେଉଛି ନା, ତା ପଛକୁ ବୁଲିକି ଯେତେବେଳେ ଆମେ ଦେଖୁଛୁ, ଇରା ନାହିଁ। ମୁଁ ପାଟି କରୁଛି, ମାନେ ପ୍ରଭାତ କହିଲେ କି ତୁ ଜଲ୍ଦି ଦେଖିନି, ମୁଁ ଡାକି ଦେଉଛି ଇରାକୁ ଆଉ ଆମେ ପଳେଇବା, ମୋତେ ଭିଡ଼ ହେଲାଣି, ମୋତେ ଭଲ ଲାଗୁନି, ଏଇ ଛୁଆଟା ବି କାନ୍ଦୁଛି, ଖାଲି ଡ୍ରେସ୍ଟା ନେଇକି ଆମେ ପଳେଇବା। ତ ଭେରି ଫର୍ଷ୍ଟ ଡ୍ରେସ୍ ତା ସାଇଜ୍ର ମୁଁ ଧରିଲି ଆଉ ଆମେ ଫାଇନାଲ୍ ସେଇଟା ହିଁ, ଆଉ 2 ସେକେଣ୍ଡ ଦେଖିବାର ନାହିଁ କି କ'ଣ କରିବାର ନାହିଁ। ତ ମୁଁ ନହେଲେ ତାଙ୍କୁ କହିଲି ବି, କହିଲି କି ଆଜି ତାକୁ ଏଇଟା ଦେଇଦେବା, ଯଦି ତାକୁ ପସନ୍ଦ ନ ଆସିବ ନା, ଆମେ ଆଉ ଦିନେ ଆସିକି ତାକୁ ମୁଁ ତାର ମୋର ଆସିଯିବୁ, ରିଟର୍ନ କରିଦେଇକି ତା ପସନ୍ଦର ସେ ଡ୍ରେସ୍ଟା ନେଇଯିବ। ତ କହିଲେ ହଉ ଠିକ୍ ଅଛି। ସେଇଟାକୁ ଧରିଛୁ, ପଛକୁ ଡାକିଛୁ, ଇରା, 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 ଆଉ ଇରା ଆମ ପାଖରେ ନାହିଁ। ତ ମୋତେ ସେତେବେଳେ କିଛି ବି ଲାଗିନଥିଲା, ସତ କହୁଛି ସାଙ୍ଗମାନେ, କିଛି ବି ଲାଗିନଥିଲା କି ମୁଁ ଜାଣିଛି ମୋ ଝିଅ ମୋ ପାଖରେ ଅଛି, ଏଇଠି ହିଁ ଅଛି, ବାସ୍ କେଉଁଠି ଗୋଟେ ସେ ଲୁଚି ଯାଇଛି। ତ 5 ମିନିଟ୍ ଖୋଜିଲି ସେଇଠି ସବୁ ଡ୍ରେସ୍ ଫ୍ରେସ୍ ଏମିତି ଆଡ଼େଇକିରି ସବୁ ଇଏ କରିକିରି କେଉଁଠି, କାହିଁକିନା ରେଷ୍ଟରୁମ୍ରୁ ମୁଁ ପାଖାପାଖି କେତେ 15-20 ଷ୍ଟେପ୍ ହିଁ ଖାଲି ଆସିଛି, ବେଶୀ ବାଟ ବି ମୁଁ ଯାଇନି। 15-20 ଷ୍ଟେପ୍ରେ ସେ କୁଆଡ଼େ ପଳେଇଥିବ। ତ ତାପରେ ସେଠୁ 10 ମିନିଟ୍ ଯେତେବେଳେ ଖୋଜିଲା ପରେ ଆମେ ସେଇ ଜାଗାକୁ ମୁଁ ସର୍କୁଲେଟ୍ କରୁଛି, ମାନେ ଖୋଜୁଛି, ମୋତେ ମିଳିଲାନି। ତାପରେ ସେଠୁ ମୋତେ ଟେନସନ୍ ଲାଗିବା ଆରମ୍ଭ ହେଲା, ମୁଣ୍ଡରେ ସବୁ ପ୍ରକାର ସବୁ ଖୟାଲ ସବୁ ଆସିଲା କି ମୋ ଝିଅ କୁଆଡ଼େ ଗଲା। ଆପଣମାନେ ଜାଣିଥିବେ, ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି ସେମାନେ ଜାଣିଥିବେ ଛୁଆ ମାନେ ହଜିଗଲେ କେମିତି ଲାଗେ କ'ଣ, ମା ମାନେ ବେଶୀ ରିଲେଟ୍ କରିପାରିବେ କି କେତେ ଜୋରେ ଡରଟା ଥାଏ। ଆଉ ୟୁଏସ୍ଏରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ଛୁଆ ଏଠି ହଜିଯିବା, ଚୋରି ହେବାଟା ହେଉଛି is not normal. ବହୁତ କମ୍ ଥାଏ ଯେଉଁଠି ଆପଣ ଛୁଆକୁ ଫେରି ପାଇବାର ଚାନ୍ସେସ୍ ଥାଏ। ତ ସେଥିପାଇଁକା ନା ଏଠି ବହୁତ ସାରା ମାନେ ପୋଲିସ ହେଲା, ସମସ୍ତେ ହେଲା, ବହୁତ କସସ୍ ଥାଆନ୍ତି କି ମାନେ ଇନକେସ୍ ଯଦି କି ଛୁଆ ରିଲେଟେଡ଼୍ କିଛି ବି ସିଙ୍ଗଲ ଗୋଟେ ଆପଣ ଆସୁଛି ନା, ସେମାନେ ଇମିଡ଼ିଏଟ୍ ଆକ୍ସନ୍ କରନ୍ତି, କାହିଁକି ନା ବହୁତ ଇଏ ଜାଗା। ଆଉ ତ ସେଥିପାଇଁକା ସବୁ ଆମ ଫୋନ୍କୁ ବି ଆସେ, ଆମ୍ବର ଆଲର୍ଟ ଗୋଟେ ଥାଏ ସେଟ୍ କରିକି, ସେଇଟା ଗୋଟେ ଆସିଯାଏ ଆପଣଙ୍କର ଫୋନ୍ ପୁରା ଇଏ ହେବ, କାହିଁ ଏଇ ପିଲାଟା ହଜିଯାଇଛି, ଏଇ ଲୋକଟା ସସ୍ପେକ୍ଟ ଅଛି, ଏମିତିଆ ମାନେ ଗାଡ଼ି ଏତିକି ନମ୍ବର, ତାକୁ ଲାଷ୍ଟ ହେଉଛି ଆମେ ଏମିତି ଡ୍ରେସ୍ରେ ଦେଖିଥିଲୁ, ଏ କହିକି ଡିଟେଲ୍ସ ପଳେଇ ଆସେ। ତ ସେଇ ଜିନିଷ ଗୁଡ଼ାକ ନା ଆପଣଙ୍କ ସାଙ୍ଗରେ ହାପେନ୍ ହେଇଛି, ଆପଣ ମାନେ ମୁଣ୍ଡରେ ଆପଣ ଜାଣିଛନ୍ତି କି ମୁଁ ଗୋଟେ ଯେଉଁ ଜାଗାରେ ଅଛି, ବହୁତ safe country USA, no doubt. ମାନେ ଟିକେ ତ ମୋତେ ତ ଟିକେ ସେଫ୍ ଲାଗେ, କିନ୍ତୁ ଛୁଆ ଜିନିଷକୁ ନେଇକିନା ମୁଁ ବହୁତ ଡରିକି ଥାଏ, କାହିଁକିନା ସେମାନେ 6 ବର୍ଷର ପିଲା ଇରା, ସେ ହେଉଛି ତାକୁ ଜଷ୍ଟ ଟର୍ନ 7, ସେ ପିଲା ହେଉଛି ଏତେ ଏକ୍ସପୋଜର୍ ପାଇନି ବାହାରକୁ ଯିବାର, ଆଉ କେଉଁ ଗୋଟେ ଜିନିଷଟେ ଏଇଠି କଲେ କ'ଣ କରିବି, ସେଇଟା କଲେ କ'ଣ କରିବି, କେମିତି ଘରକୁ ଆସିପାରିବି, ମାନେ ଆମେ ବଡ଼ ହେଇକି ଡରି ଯାଉଛେ, ରାଇଟ୍? ସେ ତ ଛୋଟ ଛୁଆଟା। ତ ଆପଣ ଇମାଜିନ୍ କରିପାରୁଥିବେ, ଗୋଟେ ଛୁଆ ଜରୁଆ ପିଲାଟାକୁ କାନ୍ଧରେ ଆମେ ପକେଇଛୁ, 2 ଜଣ ବାପା ମା ପାଗଳ ଭଳିଆ ଖୋଜି ଚାଲିଛୁ। ଆଉ ମଲ୍, ଆପଣ ଯଦି ୟୁଏସ୍ଏ ମଲ୍ ଭିତରେ ଆପଣ ଯଦି ନଲେଜ୍ ଥିବ, ମଲ୍ରୁ ଗୋଟେ ଯେଉଁ ସୋରୁମ୍ରୁ ଆଉ ଗୋଟେ ସୋରୁମ୍ କେମିତି କନେକ୍ଟେଡ଼୍ ଥାଏ, ଆପଣ ଏପଟ ଡୋର୍ ଖୋଲିଦେବେ ଆଉ ଗୋଟେ ସୋରୁମ୍, ଏପଟ ଡୋର୍ ଖୋଲିଦେବେ ଆଉ ଗୋଟେ ସୋରୁମ୍। ତ ଆମେ ଥିଲୁ ମେସିଜ୍ରେ, ସାମ୍ନାଟା ହେଉଛି ଜେସି ପେନି, ଏପଟ ହେଉଛି ନର୍ଡଷ୍ଟ୍ରମ୍, ଏମିତି ସବୁ ଅଛି, ମଝିରେ ଗୋଟେ ପ୍ଲେ ଏରିଆ ଅଛି। ତ 15 ମିନିଟ୍, 20 ମିନିଟ୍, 25 ମିନିଟ୍ ଆମେ ଖୋଜି ଚାଲିଛୁ, ଇରା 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 ହେଇକି ପାଗଳଙ୍କ ଭଳିଆ ଖୋଜି ଚାଲିଛୁ। ଆମ ମୁଣ୍ଡ କିଛି କାମ କରୁନି, କେଉଁଠିକି ଯିବୁ, କ'ଣ କରିବୁ, ପୋଲିସ ପାଖକୁ ଯିବୁ କି ରେଜିଷ୍ଟ୍ରେସନ ଅଫିସ୍ ଯାଇକି ତାଙ୍କୁ ଟିକେ କହିବୁ କି କ'ଣ। ମୁଁ କହିଲି ମୁଁ ଏମିତି ପାଇଯିବି ଖୋଜିକି, ଏଇଠି ତ କେଉଁଠି ଥିବ ମୋ ଝିଅ, ମୁଁ ଏମିତି ଗୋଟେ ଖୋଜିଦେବି, ଇରା ମାମା ମୁଁ ଏଇଠି ଅଛି କହିଦେବ। ଆଉ ତ ଖୋଜି ଚାଲିଛି। ମୁଁ ଯାଇ ପ୍ଲେ ଏରିଆ ଖୋଜିଲି, ଏଠି ମୁଁ ଖୋଜୁଛି, ଆଉ କେଉଁ କଲର୍ ଡ୍ରେସ୍ ପିନ୍ଧିଥିଲା ଫଟୋ ଦେଖାଉଛି ଲୋକମାନଙ୍କୁ। ତ ସେତେବେଳକୁ ହାତ ପାଦ ଥରିଲାଣି, କିନ୍ତୁ ମୁଁ ପୁରା ମେକସିଓର କରୁଛି ଯେ ମୁଁ କାନ୍ଦିବିନି। ମୁଁ ମାନେ କାହିଁକିନା ମୁଁ ଯଦି ହିମ୍ମତ ହରେଇଦେଲି, କାନ୍ଦ ମାନେ ଏସବୁ ଆରମ୍ଭ ହେଇଗଲା ନା, ତାହେଲେ ଆଉ ମୁଁ ଆସିବନି ସେ ହିମ୍ମତ କି ମୁଁ ଯାଇକି ଥରେ ପୁଣି ଯାଇକି ଝିଅକୁ ଖୋଜିବି ବୋଲିକା। ଆଉ ମୋର ନା ଇରା ଉପରେ ସତ କହିବାକୁ ଗଲେ 1% ବି ବିଶ୍ୱାସ ନଥାଏ। ମାନେ ମୋତେ ସବୁଠୁ ଦୁନିଆର ସବୁଠୁ ବୋକା ଛୁଆ ସେ ଲାଗେ। ଏବେ ବି ମୋତେ ଲାଗେ ରିଷି ହେଉଛି ଇରାଠାରୁ ବେଶୀ ଚାଲାକ। ତ ମାନେ 2 ବର୍ଷର ପିଲା ଉପରେ ସେତିକି କନଫିଡେଣ୍ଟ ଅଛି ଯେ ସିଏ ମୋତେ ଛାଡ଼ିକି ଏଇଠୁ ସେତିକି ବାଟ ଯିବନି।
କିନ୍ତୁ ଇରା ଉପରେ ମୁଁ ସେତିକି ଭରସା ପାଏନି। ଆଉ ମୋତେ ବି ଲାଗେ କି ସେ ବହୁତ ଚଗଲ, ମାନେ ମୁଣ୍ଡ ତାର ବହୁତ ଚଗଲ, ମାନେ ଚଟକିନା କୁଆଡ଼େ ଏଠି ଥିବ ସେଠିକି ବୁଲିଯିବ, ସେଠିକି ବୁଲିଯିବ, ଏମିତିଆ ତାର ମାଇଣ୍ଡ ବୋଲିକା ମୋତେ ଲାଗେ। ତ ସେଥିପାଇଁକା ବେଶୀ ଡର ଲାଗୁଥିଲା, କୁଆଡ଼େ ପଳେଇଲା କି, କେଉଁଠି ଇଏ କଲା କି। ତ ସେମିତି ତାପରେ ତାର ଯେଉଁ ଏସ୍କାଲେଟର ତାକୁ ବହୁତ ପସନ୍ଦ, ସେ ଚଢ଼ିକି ଉପରକୁ ଯିବ, ଉପରକୁ ତଳକୁ ଆସେ, ତାକୁ ବହୁତ ଭଲ ଲାଗେ। ତ ସେଥିରେ ବି ଆହୁରି ଖୋଜାଖୋଜି ଖୋଜାଖୋଜି ସେଥିରେ କରୁଛୁ। ପ୍ରଭାତ ମୁହଁକୁ ମୁଁ ଦେଖୁଥିଲି, ଯେତେବେଳେ ଆମେ ଦେଖା ହେଇଯାଉଛୁ କେଉଁଠି ଖୋଜାଖୋଜି ଭିତରେ, ଯଦି ତାଙ୍କର ମୋର ଆମ୍ନା ସାମ୍ନା ହେଇଯାଉଛୁ, ତାଙ୍କ ମୁହଁ ପୁରା ଲିଟରାଲି ଥରୁଛି ଏମିତି, ସେ ମାଂସ ମାଂସ ତାଙ୍କ ଗାଲ ଫାଲ ପୁରା ଥରୁଛି। ଆଉ ମୁଁ କହିଲି, ପୁଅକୁ ମୋତେ ଦେଇଦେ। ନା, ମୋତେ ତୋ ଉପରେ ଭରସା ନାହିଁ, ତୁ କେଉଁଠି ପଡ଼ିଯିବୁ, ନହେଲେ ମୋ ପୁଅକୁ କେଉଁଠି ଫୋପାଡ଼ି ଦେବୁ। ମୁଁ ରଖିଛି ତାକୁ, ତୁ ଖୋଜ, ମୁଁ ବି ଖୋଜୁଛି। ତ ଏମିତି ହେଇକି ଆରାଉଣ୍ଡ 35 ମିନିଟ୍ ଘଟିଗଲାଣି ସାଙ୍ଗମାନେ। ଆଉ ମୁଁ କ'ଣ କହିବି, ସେ 35 ମିନିଟ୍ର ମୁଁ କେବେ ମୋ ଜୀବନରେ ଭୁଲି ପାରିବିନି କି କାହାକୁ ଏଲାବୋରେଟ୍ କରିପାରିବିନି କେଉଁ ପେନ୍ରେ ମୁଁ ଥିଲି। ଖାଲି ଠାକୁରଙ୍କୁ, କାହ୍ନା ପ୍ଲିଜ୍ ମୋ ଝିଅକୁ ମୋତେ ଦେଇଦିଅ, ମାନେ ତାକୁ ଆପଣ ହିଁ ମୋତେ ଦେଇଛନ୍ତି, ତାକୁ ପ୍ଲିଜ୍ କେମିତି ବି ହଉ ମୋ ଛୁଆକୁ ମୋତେ ଦେଇଦିଅନ୍ତୁ, ମୁଁ ମେକ୍ ସିଓର କରିବି, I will protect her, I will take care of her. ତ କହିବାଟା ଏଇନେ ମନେ ମାନେ କହି ହେଇଯାଉଛି, କିନ୍ତୁ ସେତେବେଳେ ସିଚୁଏସନ୍ ବହୁତ ଖରାପ ଥିଲା। ତ ତାପରେ କ'ଣ ହେଲା ନା, ଜଣେ ମାନେ ବ୍ଲାକ୍ ଲେଡ଼ି, ସିଏ ହେଉଛନ୍ତି ଆମକୁ ବହୁତ ଟାଇମ୍ ହେଲାଣି ତାକୁ ଆମକୁ ଅବଜର୍ଭ କରୁଥିଲେ। ଆଉ ସିଏ ମୋତେ ମୋ ପାଖକୁ ଆସିଥିଲା, ମୋତେ କହିଲେ କି ମୁଁ ଇଏ କରୁଛି, ମାନେ ମୁଁ ପ୍ରେ କରୁଛି କି ତମ ଝିଅ ଜଲ୍ଦି ତୁମକୁ ମିଳିଯାଉ, କିନ୍ତୁ ତମେ ଏମିତି ଖୋଜିଲେ ପାଇବନି, ତମେ ଯାଇକି ଯେଉଁ ରେଜିଷ୍ଟର ଅଫିସକୁ ଯାଅ। ତ ସିଏ ଯେତେବେଳେ ଆମ ପାଖକୁ ଏମିତି ରିଚ୍ ଆଉଟ୍ କଲେ, ତ ମୁଁ ଫାର୍ଷ୍ଟ ହେଉଛି ପ୍ରଭାତକୁ ସେଇଆ କହିଲି, କାହିଁକିନା ମୁଁ ଏଇଠି ଖୋଜୁଛି, ମୋତେ ଲାଗୁଛି ସେ ଆଖପାଖରେ କେଉଁଠି ଅଛି, ଗୋଟେ ଯେଉଁ ମାଆର ଇଣ୍ଟୁଇସନ୍ ଆସେ ନା, ଆଉ ଏଇଠି କେଉଁଠି ମୋତେ ସେ ମିଳିଯିବ, ତମେ ଯଦି ରେଜିଷ୍ଟର ଅଫିସ୍ ଯାଅ ଆଉ ତାକୁ ଇଏ କର, ଯାଇକି ଟିକେ କମ୍ପ୍ଲେନ୍ କର କି ସେ ଆନାଉନ୍ସ କରନ୍ତୁ, ଏମିତିଆ କିଛି ଗୋଟେ କରିବା ପାଇଁକା। ସେ ଯେହେତୁ ସିଏ କହିଲେ, ଆମେ ପ୍ରଭାତ ମୁଣ୍ଡରେ ସେଠୁ ପଶିଲା। ସେ ଆଗରୁ ବି ଗୋଟେ ଥର ଯାଇଥିଲେ, କିନ୍ତୁ ରେଜିଷ୍ଟର ଅଫିସରେ କେହି କାହାକୁ ପାଇନଥିଲେ। ତ ତାପରେ ସିଏ ଆଉ ଟାଇମ୍ ୱେଷ୍ଟ ନ କରିକି ନିଜେ ଖୋଜିବାରେ ଲାଗିଥିଲେ। ତ ଏଇଥରକ ବି ଗଲା ବେଳକୁ ସେଠି କେହି ନାହାନ୍ତି ରେଜିଷ୍ଟର ଅଫିସରେ। ଆଉ ସେଠୁ ଗୋଟେ ଝିଅଟେ ଜଷ୍ଟ, ମାନେ ଆପଣ ଜାଣିଥିବେ, ମେସିସ୍ ହୁଅନ୍ତୁ ଯାହା ବି ହୁଅନ୍ତୁ, ଆପଣ ଜାଣିଥିବେ ଗୋଟେ ବ୍ୟାଚ୍ ଲଗେଇଥିବେ। ତ ସେଠୁ ସେ ବାହାରୁ ବାହାରୁକା ପ୍ରଭାତ ତାଙ୍କୁ କହିଲେ କି ମୋ ଝିଅଟା ଏମିତି ହଜିଯାଇଛି ଆଉ ମୁଁ ଟିକେ ଚାହୁଁଛି ଆପଣ କିଏ ଆନାଉନ୍ସ କରନ୍ତୁ। ମଲ୍ ଭିତରେ ନା, ଆନାଉନ୍ସ କଲେ ମେ ବି ସବୁ କିଏ ଜାଣିବେ। ତ ସେ ଝିଅଟା କ'ଣ କଲା ନା, ଫାର୍ଷ୍ଟ ଗୋଟେ କହିଲେ କି "Let me help you" କହିକି ସେ ଆଉ ଜଣଙ୍କୁ ଲାଗିବାକୁ ମାନେ ଖୋଜିଲା ଯେ ଯିଏ ଆକ୍ଚୁଆଲି ଆନାଉନ୍ସ କରିପାରିବ। ଯେତେବେଳେ ସେ ତାକୁ ଧରିଲେ, ସେ ଯେଉଁ ଆର ଝିଅଟାକୁ, ତ ସିଏ କହିଲା ଯେ "We got one child, ଆମ ପାଖରେ ଗୋଟେ ଛୁଆଟେ ଅଛି, ସିଏ ତମର କି ନାହିଁ ତମେ ଦେଖିନିଅ।" ତ ପ୍ରଭାତ ସାର୍ ଆଉ ଟାଇମ୍ ୱେଷ୍ଟ କଲେନି, ସେ ଛୁଆଟା ଆମର ବି ହେଇଥିବ, ଆଉ କାହାର ହେବାର ଚାନ୍ସେସ୍ ନାହିଁ। ତ ଗଲା ବେଳକୁ ଦେଖିଲା ବେଳକୁ ଗୋଟେ ଝିଅଟେ ଇରାକୁ ରଖିଛି। ଆଉ ଇରା ତା କଥା ମୁଁ କହୁଛି ଆପଣମାନଙ୍କୁ, କ'ଣ ତାର ତା ଷ୍ଟାଇଲ୍, ତା ତରଫର ଷ୍ଟୋରିଟା ମୁଁ ଆପଣଙ୍କୁ କହୁଛି ତ କ'ଣ ହେଇଛି କ'ଣ ନାହିଁ କହିକି। କିନ୍ତୁ ୟେସ୍, ସେଇ ଛୁଆଟା ହେଉଛି ଇରା ଥିଲା। ତ ପ୍ରଭାତ ତାକୁ ହଗ୍ କରି ପକେଇଲେ। ଆଉ ସିଏ କିନ୍ତୁ ସିଏ ପୁରା ଥିଲା ହେଉଛି ନର୍ମାଲ, ତାର କାମ୍ ଫେସ୍। ତ ଛୁଆମାନେ ଥାଆନ୍ତି ନା, 6-7 ବର୍ଷର ଛୁଆ, ଆପଣ ଇମାଜିନ୍ କରିପାରୁଥିବେ, ବାପା ମାଆଠୁ ଦୂରେଇ ଗଲେ କାନ୍ଦି ବୋବେଇକି ତାଙ୍କର ହାଲତ ଖରାପ ହେଇଯାଏ। ଇରା ପୁରା କାମ୍ ଥିଲା। ଧରି ପକେଇଲା କିନ୍ତୁ ମିଳିଗଲା ପରେ ୟେସ୍, ସେ ଗଟ୍ ଇମୋସନାଲ୍, ସେଠି କାନ୍ଦିଲା ଆଉ ଇଏ ଥିଲା। ତ ତାପରେ ପ୍ରଭାତ ମୋତେ ଫୋନ୍ କରୁଛନ୍ତି, ମୋ ଫୋନ୍ ଲାଗୁନି। ବହୁତ କଷ୍ଟରେ ଗୋଟେ ମୋତେ କଲ୍ଟେ ଆସିଲା, ମାନେ ମିସ୍ କଲ୍ ଦେଖେଇଲା। ମୁଁ ତାଙ୍କୁ କଲ୍ ବ୍ୟାକ୍ କଲି। ମୁଁ ଖୋଜୁଛି ଯାଇକି ପ୍ଲେ ଏରିଆରେ, କାଳେ ସେଇଠି ପଳେଇ ଆସିଥିବ ଖେଳିବା ପାଇଁକା, ବହୁତ ସାରା ଛୁଆ ସେଇଠି ଖେଳୁଛନ୍ତି। ତ ପ୍ରଭାତ କହିଲେ କି "I got her." ମୁଁ ପୁରା ବିଜୁଳି ଭଳିଆ ଦୌଡ଼ିକି ଆସିଛି ସେଠି। କେହି ଲୋକ ସାଙ୍ଗରେ ମୋ ମାଡ଼ ହେଇଛି, ସବୁ ଲୋକମାନେ ମୋତେ ଏଡ଼େ ବଡ଼ ଆଖିରେ ଦେଖୁଛନ୍ତି। I did not care at all. ଦେଖିଲା ବେଳକୁ ମୋ ସାମ୍ନାରେ ମୋ ଝିଅ ଅଛି। 45 ମିନିଟ୍ର ଗୋଟେ ହେଲ୍ ଲାଇଫ୍ ମୋର ମୁଁ ପାସ୍ କରିସାରିଲା ପରେ ମୋ ସାମ୍ନାରେ ମୋ ଝିଅକୁ ଦେଖୁଛି। I did not care at all କି କିଏ ଦେଖୁଛନ୍ତି, କିଏ କ'ଣ ଭାବୁଛନ୍ତି। ତାକୁ ଧରିକିରି ପୁରା ବସି ପଡ଼ିକି ଭେଁ ଭେଁ ହେଇକି ମୁଁ ଲିଟରାଲି କାନ୍ଦିଲି। ଆଉ ସେ ବି ତାର ବହୁତ ପେସେନ୍ସ ଥିଲା। ସେ ମାନେ ଲାଷ୍ଟ ସିଏ ବି ମେଲ୍ଟଡାଉନ୍ କରିଗଲା, ସିଏ ବି ବହୁତ ଜୋରରେ କାନ୍ଦିଲା।
ତାପରେ ପ୍ରଭାତ ସେଠୁ ଯେଉଁ ଡ୍ରେସ୍ ତ ଫୋପାଡ଼ି ଦେଇଥିଲୁ ଆମେ, କେଉଁ ଡ୍ରେସ୍ଟା ଧରିଥିଲୁ ଲକ୍ଷ୍ୟ ବି ନାହିଁ। ତ ମୁଁ ଧରିଲି ଦି ଛୁଆଙ୍କୁ, ମୁଁ ନେଇକି ଗଲି, ଗୋଟେ ଜାଗାରେ ବସିଲି। ସିଏ ଗଲେ ନା, ଯେଉଁ ଡ୍ରେସ୍ଟା ଆମେ ଧରିଥିଲୁ ଫାର୍ଷ୍ଟ, ସେଇ ଡ୍ରେସ୍ଟାକୁ ହିଁ ସେ ଆଣିଲେ। ଆଉ ପରଫ୍ୟୁମ୍ ଯାଇ ଆମେ ଆଉ ଗଲୁନି। ସେଇ ଡ୍ରେସ୍ଟାକୁ ସେ ବିଲ୍ କରିକି ଆସିଲେ। ତ ଆମେ ସେଠି ଯେଉଁ ବସିଥିଲେ, ଏ ଡ୍ରେସ୍ଟା ଶୋଇଗଲା, ମୋ କୋଳରେ ଆସିକି ସେ ଶୋଇଗଲା। ତ ମୁଁ ଇରାକୁ ପଚାରିଲି କି ମା, ତୁ କେମିତି ହଜିଗଲୁ, କେମିତି କ'ଣ କଲୁ, କେଉଁଠି ଥିଲୁ? ନା ସେ ଯେଉଁ ମ୍ୟାନିକୁଇନ୍ ଗୁଡ଼ାକ ନଥାନ୍ତି, ତ ତାକୁ ଦେଖିବା ପାଇଁକା ଇରା ରହିଯାଇଛି। ଆମେ ତାକୁ କ୍ରସ୍ କରି, ସେଇଟା ଆମର ଭୁଲ, ଲିଟରାଲି ଆମ ବାପା ମା ଦୁଇ ଜଣଙ୍କର ଭୁଲ। ମୁଁ ତ କହିବି ସବୁ ଭୁଲ ମୋର, କାହିଁକିନା ସିଏ ଅଲରେଡ଼ି ଗୋଟେ ଛୁଆର ଟେକ୍ କେୟାର କରୁଥିଲେ। ମୁଁ କ'ଣ ନା ସେ ଯେଉଁ ଆସିଯାଏ ନା କି ଇଏ ଜିନିଷ ଅଛି ପୁରା ଏତେ ଯେଉଁ ସପିଂ ପାଇଁକା ତ ଏମିତି ବି କ୍ରେଜି ଥାଆନ୍ତି। ମୁଁ ବହୁତ କ୍ରେଜି ଥାଏ, ମାନେ ମୁଁ ବହୁତ କ୍ରେଜି ସପିଂ ପାଇଁକା। ତ ମୁଁ ତ ଜିନିଷ ଦେଖିଦେଇଛି, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। କିନ୍ତୁ ଲିଟରାଲି ମୋ ପାଇଁକା କିଛି ନେବାର ନଥିଲା, କାହିଁକିନା ଆମର ଲଗେଜ୍ ଆଲାଉ ହିଁ କରୁନଥିଲା। ମୋତେ ସୁଇଟି ପାଇଁ କାହିଁ ଜିନିଷ ନେବାର ଥିଲା। ତ ମୁଁ ଖାଲି ଭାବୁଛି ଏଇ ଡ୍ରେସ୍କୁ ସେ କେଉଁ ଜୁଏଲାରୀଟା ତା ପାଇଁ ନେଇଯିବି କି, ପରଫ୍ୟୁମ୍ଟା କ'ଣ ନେଇଯିବି କି, ଏଇସବୁ ଜିନିଷ ଯେଉଁ ମୁଣ୍ଡରେ ଚାଲିଛି ନା, ତା ଭିତରେ ସମହାଉ ନଜର ହଟିଯାଇଛି ମୋର ଛୁଆଠାରୁ, ଆଉ ସିଏ ରହିଯାଇଛି ପଛରେ। ସିଏ ସାମ୍ନାରେ ଦେଖିଲା ବେଳକୁ ନାହାନ୍ତି, କାରଣ ଖଚାଖଚ ଭିଡ଼ ଥିଲା ସୋମବାରରେ ବି। ତ ଭଗବାନଙ୍କର ଆଶୀର୍ବାଦ, ମୋତେ ତ ମାନେ ଜଗନ୍ନାଥଙ୍କ ଉପରେ ବହୁତ ବଡ଼ ଆସ୍ଥା ମୋର, ଯାହା ସିଏ ତାଙ୍କର ରଖିଲେ ସେ ଆସ୍ଥାଟାକୁ। ତ ଛୁଆ ମୋର ମିଳିଲା। ଆଉ ସେ ମୋତେ ସେ ଜିନିଷଟାକୁ ଏଲାବୋରେଟ୍ କଲା ତା ଭାଷାରେ, ମୁଁ ଆପଣମାନଙ୍କୁ କହୁଛି। ସେ ଯେତେବେଳେ ଦେଖିଛି ଆଗରେ ନାହିଁ ମାମା ଆଉ ବାପା, ତାକୁ ଆମେ ଟ୍ରେନିଂ ଦେଇଛୁ, ତାକୁ କହିଛୁ ହଜିଗଲେ କ'ଣ କ'ଣ କରିବୁ, କିନ୍ତୁ ସେଇ ଜିନିଷଟାକୁ ସେ କେବେ ୟୁଟିଲାଇଜ୍ କରିନଥିଲା। ତ ସିଏ କ'ଣ କରିଛି ନା, ଫାଷ୍ଟ ହେଉଛି ଜଷ୍ଟ ଡୋର୍ ଖୋଲିକି ଆମେ ଆସିଛୁ, ଏପଟେ ରହିଛି ରେଷ୍ଟ ରୁମ୍, ତାଠୁ ଜଷ୍ଟ ଆଗକୁ ଯାଇଛୁ। ଆଗକୁ ନ ଯାଇକି ସେ ପଛକୁ ପଳେଇଛି, କବାଟ ଖୋଲିକି ବାହାରକୁ ପଳେଇଛି। ବାହାରକୁ ଯାଇକି ଦେଖିଲା ବେଳକୁ ପୁରା କିଟକିଟ ଅନ୍ଧାର, ତାକୁ ଡର ଲାଗିଛି। ମାନେ ସେ ଭାବିଲେ କି ଯାଇ ଗାଡ଼ି ପାଖରେ ୱେଟ୍ କରିବ, କାହିଁକିନା ଗାଡ଼ିଟା କେଉଁଠି ଅଛି ସେ ଜାଣିଛି। ତ ସେଠୁ କିଟକିଟ ଅନ୍ଧାର ଯେତେବେଳେ ସେ ପଳେଇ ଆସିଛି ଭିତରକୁ। ଭିତରକୁ ଆସିକି ଫର୍ଷ୍ଟ ସେଲ୍ସ ପର୍ସନ୍ ସେ ଯାହାକୁ ଦେଖିଛି ତା ପାଖକୁ ଯାଇଛି ଆଉ ତାକୁ ଯାଇ କହିଛି, "I got lost, ମୁଁ ହଜି ଯାଇଛି, ମୋ ମାମା ବାପାଙ୍କୁ ଖୋଜିକି ପାଉନି, ମୋର ମାମାର ନମ୍ବର ଏଇଆ, ଆମ ଘରର ଆଡ୍ରେସ୍ ଏଇଆ, ଆଉ ମୋ ମାଆର ନାଁ ହେଉଛି ଏଇଆ, ତାର ଫୋନ୍ ନମ୍ବର ଏଇଆ, ପ୍ଲିଜ୍ କଲ୍ ହର୍।" ସେ ଲୋକଟାକୁ କହିଛି। ତ ସିଏ କ'ଣ କରିଛି ନା, ମଲ୍ ଭିତରେ ମୋ ନମ୍ବର ଲାଗୁନି। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଲି କି ନମ୍ବର ଲାଗୁନଥିଲା। ତ ସିଏ ଯେତେବେଳେ ମୋ ନମ୍ବରକୁ ଟ୍ରାଏ କରିଛି, ମୋ ନମ୍ବର ଲାଗିନି। ତ ସିଏ ରଖିଛି, ସେ ଛୁଆଟାକୁ ସେଇଠି ରଖିଛି ଆଉ ସିଏ ଟ୍ରାଏ କରୁଛି କିଏ ଯଦି ଆନାଉନ୍ସ କଲେ ତାହେଲେ ସେ ଛୁଆଟାକୁ ସେ ମେ ବି ଇଏ କରିବ। କାହିଁକି ନା ଯଦି ଛୁଆ ତାକୁ ରେକଗ୍ନାଇଜ୍ ନ କରୁଛି, ଆମେ ଯଦି ଖାଲିଟାରେ ଏମିତି ଆନାଉନ୍ସ କରିଦେଉଛୁ ନା, 50 ଜଣ ଲୋକ ଆସି କହିବେ ଯେ ଆମ ଛୁଆ ହଜିଛି। କାହିଁକିନା ଆପଣ କାହା ଉପରେ ଭରସା କରିପାରିବେନି, କିଏ ବି ସେ ଛୁଆଟାକୁ ନେଇଯିବ, କ'ଣ କରିବ। ତ ସିଏ ୱେଟ୍ କରିଛି ଯେ ସାମ୍ନାରୁ କିଏ ଆସିକି କହୁଛି ଆମ ଛୁଆଟା ହଜିଛି ବୋଲିକା। ଏମିତି ତ ନୁହଁ ବାକି ବାପା ମାଆଙ୍କ ଛୁଆ ହଜିଯିବ, ବାପା ମା ପଳେଇବେ, ସେ ତ ଡେଫିନେଟଲି ଆସିବେ। ତ ଆଉ ଇରା ମାନେ I am so proud of her. ଟିକେ ବି ସେ କାନ୍ଦିନି, ଟିକେ ବି ତାର ମୁଣ୍ଡଟା ଏପଟ ସେପଟ ହେଇନି। ଆଉ ସେ ତାକୁ ଯେତେବେଳେ ମୁଁ କହିଲି କି ଇରା, ତୋତେ ଡର ଲାଗିଲାନି କି ତୁ ଏତେ ଦିନ ସମୟ ହେଲାଣି? ମୋତେ ତ ବହୁତ କାନ୍ଦ ଲାଗୁଥିଲା ଅବଭିୟସଲି। ସିଏ କହିଲା କି ମାନେ ମୋତେ ଏବେ ବି ଶୁଣିଲା ବେଳକୁ ମଧ୍ୟ ଶୀତେଇ ଯାଉଛି। କହୁଛି, "ମୁଁ ଜାଣିଥିଲି ମାମା, ତମେ ମୋତେ ଖୋଜିକି ପାଇଯିବ, ତମେ ମୋତେ ହଜିବାକୁ ଦବନି, ସେ that's Y ମୁଁ କାନ୍ଦିଲିନି।" ତ ଏମିତି ଥିଲା ସେ ଦିନର ଘଟଣା। ଆମେ ଆଉ କିଛି ବି ଭଲ ଲାଗୁନଥିଲା। ଆମେ ଆସିଲୁ ଲିଟରାଲି, ଗୋଟେ ଛୁଆକୁ ଜ୍ୱର, ତାକୁ ମୁଁ ଧରିଛି, ସେ ଗାଡ଼ିରେ ବସିଲା, ସେ ତ ଶୋଇଯାଇଥିଲା, ତାକୁ ଗାଡ଼ିରେ ଶୁଆଇଦେଲୁ। ଏଇଟାକୁ ଧରିକି ମାନେ ସିଏ ଟିକେ କାମ୍ ଥିଲା, ଏତେ ବେଶୀ ସେ ଡରି ନଥିଲା, କିନ୍ତୁ ଆମେ ଦୁଇ ଜଣ ବାପା ମା ବହୁତ ଡରି ଯାଇଥିଲୁ। ପ୍ରଭାତ ବି ତାକୁ ଧରିକି ହଗ୍ କରିକି ଗେଲ କରିକି ବହୁତ କାନ୍ଦି ପକେଇଲେ ତାକୁ। କିନ୍ତୁ ଆମେ ଜାଣିଲୁ ଯେ ଯେଉଁ ଛୁଆକୁ ଆମେ ଏତେ ବୋକା ଭାବୁଛୁ, କିଛି ସି is Nothing, ତାକୁ କିଛି ବି ବୁଝା ପଡ଼ୁନି, ସେ କିଛି ଜାଣିପାରୁନି, ବଟ୍ ତାକୁ ଭଗବାନ ଦେଇଛନ୍ତି ସେତିକି ବୁଦ୍ଧି। ଆମେ ବି ତାକୁ ଟ୍ରେନ୍ କରିଛୁ କି ପ୍ରଭାତ ତାକୁ ବହୁତ ଦେଇଛନ୍ତି, ଏଥିରେ ପ୍ରଭାତଙ୍କର ଏଫର୍ଟ ବହୁତ ଅଛି। ତାଙ୍କୁ ଇରାକୁ ବହୁତ ସାରା ମାନେ ସେ ଦେଇଛନ୍ତି ଟ୍ରେନିଂ, ହଜିଗଲେ କ'ଣ କରିବ। ଆପଣମାନେ ବି ଏଇଟା ଗୋଟେ ଶିକ୍ଷା, ଛୁଆକୁ କିଛି ବି ନହେଲେ ନିଜର ମାନେ ବାପା ମାଆଙ୍କର ନମ୍ବର ମନେ ରଖେଇ ଦିଅନ୍ତୁ, ଆପଣଙ୍କ ଘରର ଆଡ୍ରେସ୍ ମନେ ରଖେଇ ଦିଅନ୍ତୁ।
ବହୁତ ହେଲ୍ପ କରିବ। ମାନେ ଛୁଆଙ୍କର ABCD ଯେତେବେଳେ ସେ କହି ଜାଣିବେ ନା, ସେ ତାକୁ ABCD ନ ଶିଖେଇକିରି ଆପଣଙ୍କୁ ଆଗ ତାର ବାପାର ଫୋନ୍ ନମ୍ବର, ମାଆର ଫୋନ୍ ନମ୍ବର, ଘରର ଆଡ୍ରେସଟା ଶିଖେଇବା ନିହାତି ଦରକାର। ଇରାର ମେମୋରି ପାୱାର, ତାର ମନେ ରଖିବା ଶକ୍ତି ବହୁତ ଅଧିକ। ମାନେ ମୁଁ ଏମିତି କରି କହୁନି, କାହିଁକିନା ସେ ଥରକରେ ମନେ ରଖିଦିଏ କାହାର ନମ୍ବର କ'ଣ, କେଉଁ ଘରର ଆଡ୍ରେସ୍। ଆମର ଇଭେନ୍ ଶିକାଗୋ ଘରର ଆଡ୍ରେସ୍ ବି ତାର ମନେ ଅଛି। ଆମେ ପ୍ଲାନୋରେ ଯେଉଁ ଘରେ ରହୁଥିଲୁ, ସେ ଘରର ଆଡ୍ରେସ୍ ବି ତାର ମନେ ଅଛି। ତା ସାଙ୍ଗର ମାନେ ଘର ନମ୍ବର ଆଉ ଇଏ ନମ୍ବର ବି ତାର ମନେ ଅଛି। ତ ମାନେ ମୋତେ ଯେତେବେଳେ ମାନେ କେଉଁ ବି ପଏଣ୍ଟରେ ମୋତେ ଏମିତି ଲାଗେ ନା କି ହଁ, ଏଇ ଛୁଆଟା ବହୁତ ବୋକା, କିଛି ଜାଣିନି, ତାପରେ ଏଇ ଇନସିଡେଣ୍ଟଟା ମୋର ମନେ ପଡ଼ିଯାଏ, ମାନେ ଯେ ଏମିତି କିଛି ଗୋଟେ ହେଇଥିଲା ମୋ ଲାଇଫରେ ଆଉ ଭଗବାନ ମୋତେ ଗୋଟେ ଶିକ୍ଷା ଦେଇଥିଲେ କି ଏତେ ଛୋଟ ଛୁଆଟାକୁ ମୁଁ ଏତେ କେୟାରଲେସ୍ ହେଇକିରି କେମିତି ଇଏ ହେଇପାରିଲି। ତ ସେ ଯାହା ବି ହଉ, ମୋ ଛୁଆଟା ମୋ ପାଖରେ ଅଛି ଏବେ। ଭଗବାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ କି କିଛି ବି ହେଇପାରିଥାନ୍ତା ସେଦିନ, ତ ଏତେ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚି ଯାଇଛୁ। ତ ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ, ଆପଣ କିଛି ବି କରନ୍ତୁ ନ କରନ୍ତୁ, ଏତିକି ତ ଆପଣଙ୍କ ଛୁଆ ପାଇଁ ଆପଣ କରି ହିଁ ପାରିବେ। ତ ଏଇ ଘଟଣା ଥିଲା। ମୁଁ ସେଠି କହିବାକୁ ଆକ୍ଚୁଆଲି ଚାହୁଁନଥିଲି, କାହିଁକିନା ସୁଇଟି ଘରେ ବସିକି ଏସବୁ ଜିନିଷଟା କଥା, ଆମେ ଯାଇଛୁ ଅଳ୍ପ ଦିନ ପାଇଁକା, ଆଉ ତାପରେ 3-4 ଦିନରେ ହିଁ ଆମକୁ ଫେରିବାର ଥିଲା। ତ କ'ଣ ଗୋଟେ ମୁଁ ବସିକି କହିବି, ସେଥିପାଇଁକା ମୁଁ କିଛି ବି କହିଲିନି ସେଠି। ଘରକୁ ଆସିକି ଆପଣଙ୍କ ଆଗରେ କହୁଛି। ନାହାନ୍ତି ପଣ୍ଡା ବାବୁ, ସେ ଯାଇଛନ୍ତି ଏଠି। ମୋତେ ମୋର ଦେହଟା ବି ଟିକେ ଭଲ ନାହିଁ, ଆଉ ପୁଅ ଦେହ ଟିକେ ଭଲ ହେଇ ଆସିଲାଣି। ତ ବହୁତ ସେ କିନ୍ତୁ ତା ବାପାକୁ ଖୋଜୁଛି କିନ୍ତୁ ହେଇଆ। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ଗୋଟେ ବଡ଼ ଜିନିଷଟା ଆପଣଙ୍କ ସାଙ୍ଗେ ସେୟାର କରିଦେଲି, ମନ ହାଲକା ହେଇଗଲା। ତ ରହୁଛି, ଜୟ ହାଇ ଇରା।
Hi, Mama.
ନମସ୍କାର କରିଦିଅ ଧନ। ଆଉ ଇରା, ତୋର ତୁ ରିମେମ୍ବର କରିଛୁ, ତୁ ଯେଉଁ ଯାଇଥିଲେ ଆମେ ମମି ଘରକୁ ଫିନିକ୍ସ ଯେଉଁ ଯାଇଥିଲେ ଆରିଜୋନା, ତୁ କେମିତି ହଜି ଯାଇଥିଲୁ ମାମା?
ହଉଛି you can wait, you're over there where you are and I was right here and you're gone.
ଆମେ ଓଡ଼ିଆରେ କଥା ହେବା ନା ମାମା?
ଆଉ ତମେ ହଉଛି ପଳେଇଲ।
ଆଉ ତୁ ହଜିଗଲୁ?
ହଁ।
ଆଉ ତାପରେ ତୁ ଖୋଜିଲୁ ମାମାକୁ?
ହଁ, everywhere, and I even checked outside.
ଓଡ଼ିଆରେ କହ, କ'ଣ କଲୁ?
Everywhere, ଆଉ ମୁଁ ହଉଛି ବାହାରେ ଦେଖି।
ବାହାରକୁ ଯାଇ ଖୋଜିଲୁ ମାମା? ତାପରେ କ'ଣ କଲୁ ଯେତେବେଳେ ତୁ ବାହାରକୁ ଗଲୁ ଆଉ ପାଇଲୁନି ମାମା ପାପାଙ୍କୁ?
ତାପରେ ମୁଁ ହଉଛି ଭିତରେ ଆସିଥିଲି ଆଉ ସପକିପରକୁ ତମର ଫୋନ୍ ନମ୍ବର।
ତୁ ସପକିପରକୁ ମୋ ମାମା ମାନେ ମାମାର ଫୋନ୍ ନମ୍ବର ଦେଲୁ? ସପକିପରକୁ କ'ଣ କହିଲୁ?
I'm lost. I cannot find. Checked everywhere.
ଏଇଟା କହିଲୁ। ତାପରେ ସପକିପର କ'ଣ କହିଲା?
Keeper ହଉଛି କହିଲା that shopkeeper ହଉଛି କହିଲା ଯେ ମୁଁ ହଉଛି
ଭଲରେ କହ, ସପକିପର କ'ଣ କହିଲା?
Shopkeeper ହଉଛି କହିଲା, "Don't worry, tell me the phone number." ମୁଁ ହଉଛି କହୁଛି, ତାପରେ ମୁଁ ହଉଛି ପାଇଲି ପାପା।
ପାପା ତତେ ସେଠୁ ଫାଇଣ୍ଡ କଲା। ତୁ କାଇଁ କ୍ରାଏ କଲୁ?
ହଁ, I didn't cry.
ସପକିପର ପାଖରେ ତୁ କ୍ରାଏ କଲୁ?
ନାହିଁ।
କାହିଁକି?
Because I'm a big girl.
ତୁ ବିଗ୍ ଗର୍ଲ ହେଇକି ଲଷ୍ଟ କେମିତି ହେଇଯାଉଛୁ? But I got scared, Mama.
Are you crying?
Lots of cry କରିଥିଲି ମୁଁ। I thought I lost you. ଆଉ ଯିବୁନି ମାମାକୁ ଛାଡ଼ିକି। ସବୁବେଳେ ବାହାରକୁ ଗଲେ ମାମାର ହାତ ଧରିବୁ। ଆଉ ଯଦି ୱାନ୍ସ ତୁ ଲଷ୍ଟ ହେଇଗଲୁ, ତୁ କାହା ପାଖକୁ ଯିବୁ?
Shopkeeper or police. But when you're lost in other, but when stranger says you're
ଓଡ଼ିଆରେ କହ।
ମାମା, ଯେମିତି stranger ହଉଛି ମତେ find କଲା ମୋର ମାମା, I have to ignore that.
Stranger ପାଖକୁ ଯିବୁନି, ଓନ୍ଲି ପୋଲିସ ନହେଲେ ସପକିପର, ଏମାନଙ୍କ ପାଖକୁ ଯାଇକି କହିବୁ ଯେ କ'ଣ?
My mama looks like she's wearing blue.
ତୁ ମାମାର ଡିଟେଲ୍ସ ଦେବା ଦରକାର ନାହିଁ। କହିବୁ ଖାଲି ଯେ I am lost, This is my mama's phone number, please call my mom. ହେଲା।
And Mama looks like this.
Looks like this? ତୁ କ'ଣ ଲୁକ୍ସ ଲାଇକ୍ ଦେଇକି କ'ଣଟା କହିବୁ?